ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ସମାଜସେବୀ ଡି ପ୍ରକାଶ ରାଓଙ୍କ ବିଷୟରେ କହିଛନ୍ତି। କଟକ ସହରରେ ଜଣେ ଚା ବିକାଳି ହୋଇ ଗରିବ ବସ୍ତି ଛୁଆଙ୍କ ଶିକ୍ଷାର ଭାର ନିଜ ମୁଣ୍ଡକୁ ନେଇଛନ୍ତି ଡି ପ୍ରକାଶ ରାଓ।
कुछ ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की।
ଆଶା ଓ ଆଶ୍ୱାସନା ନାଁରେ ଏକ ସ୍କୁଲ ଖୋଲି ଏଠାରେ ବସ୍ତି ପିଲାଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଛନ୍ତି।
कल ही मुझे डी प्रकाश राव से मिलने का सौभाग्य मिला।
ପ୍ରକାଶ ନିଜ ଆୟର 50% ଅର୍ଥ ଗରିବ ପିଲାଙ୍କ ଶିକ୍ଷାରେ ଖର୍ଚ୍ଚ କରନ୍ତି।
श्रीमान डी प्रकाश राव पिछले 5 दशक से शहर में चाय बेच रहे हैं।
ପ୍ରଧାନମନ୍ତ୍ରୀ ମୋଦି ଡି ପ୍ରକାଶ ରାଓଙ୍କ ଏଭଳି ସମାଜସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରକାଶଙ୍କ ଜୀବନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଉ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ମୋଦି ଏବଂ ପ୍ରେରଣାଦାୟୀ ବୋଲି ମଧ୍ୟ କହିଛନ୍ତି।
एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है।
ଏନେଇ ସମାଜସେବୀ ଡି ପ୍ରକାଶ ରାଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା ପାଇଥିବା ସେଇ ଡି ପ୍ରକାଶ ରାଓଙ୍କ ସହିତ ଆମେ ଉପସ୍ଥିତ ଅଛୁ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଡି ପ୍ରକାଶ ରାଓଙ୍କ ସହିତ। କଟକର ସେ ସେଇ ଚା ଦୋକାନୀ ଯାହାକୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଭୂୟସୀ ପ୍ରଶଂସା କରୁଛନ୍ତି। ପ୍ରକାଶ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପ୍ରଥମ କଥା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ଗତକାଲି ଭେଟିଥିଲେ ତାଙ୍କ କାର୍ଯ୍ୟକ୍ରମରେ ଏବଂ ଆଜି ମୋଦିଜୀ ମନ୍ କି ବାତ୍ରେ ସାରା ଭାରତକୁ ସମ୍ବୋଧିତ କରୁଥିବା ବେଳେ ଆପଣଙ୍କ ନାଁ ନେଇ ପ୍ରଶଂସା କରୁଛନ୍ତି।
ନମସ୍କାର।
କ'ଣ କହିବେ? ପ୍ରଥମେ ଅନୁଭୂତି କ'ଣ ଥିଲା ଆପଣଙ୍କ?
ଆଜ୍ଞା, ମୁଁ ତ କେବଳ ମୁଁ ଜାଣିଛି ଯେ ମୁଁ ମୋର କାମଟି ସବୁବେଳେ କରୁଥାଏ। ଗତକାଲି ଆମର ବାଲିଯାତ୍ରା ପଡ଼ିଆକୁ ମୋଦିଜୀ ଆସିଥିଲେ ଆଉ ସେଠି ଜନସଭାରେ ଭାଷଣ ଦେବା ପାଇଁ। ସେ ଯେତେବେଳେ ଆସିଲେ, ହେଲିକପ୍ଟରରୁ ଓହ୍ଲେଇକିରି ମଞ୍ଚ ଉପରକୁ ଯିବାର ଗୋଟେ 15ରୁ 18 ମିନିଟ୍ ସମୟ ସେ ମୋ ସହିତ ଏବଂ ଏଇ ମୋ ପାଖରେ ବସିଥିବା ଗରିବ ପିଲାମାନେ, ଏଇ ବସ୍ତିର ପିଲାମାନେ, ଅବହେଳିତ ପିଲାମାନେ, ଏମାନଙ୍କ ସହିତ ସେ ଚାହିଁଲେ ଯେ ସମୟ ବ୍ୟତୀତ କରିବେ, ତାଙ୍କ ସାଙ୍ଗରେ କିଛି ସମୟ କଟେଇବେ। ତେଣୁକରି ସେ ଯେମିତି ଓହ୍ଲେଇକି ଆସିଲେ, ପ୍ରଥମେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ନିଜର ନାଁ, କ୍ଲାସ୍, ତାଙ୍କ କଥା ସବୁ ପଚାରି ବୁଝିଲେ ଏବଂ ପଚାରି ବୁଝିକିରି ମୋତେ କହିଲେ, "राव साहब, मैं आपके बारे में सारे बात जानता हूँ और आप चाय वाले होते हुए भी आप कैसे इतने सारे बच्चों को शिक्षा दे पा रहे हैं?" ଭେଟିବା ପାଇଁକା ମୁଁ ତ ସେମିତି କିଛି ଆଗରୁ ଆଶା କରିନଥିଲି, କେବେ କଳ୍ପନା କରିନଥିଲି। କିନ୍ତୁ ପରଦିନ ହଠାତ୍ ପିଏମ୍ଓ ଅଫିସରୁ ହଠାତ୍ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କୁ ମୋଦିଜୀ ଆସିକିରି ଭେଟିବେ କଟକର ଜନସଭା କାର୍ଯ୍ୟକ୍ରମରେ ଆଉ ଆପଣ ସେଠି ତାଙ୍କୁ ସାକ୍ଷାତ କରିବେ ଏବଂ ଆପଣ ଗଲାବେଳେ କେବଳ ଆପଣ ନିଜେ ନ ଯାଇକି ଆପଣ ଯେଉଁ ପିଲାମାନଙ୍କୁ ସବୁ ପାଠ ପଢ଼ାଉଛନ୍ତି ସେ ପିଲାମାନଙ୍କୁ ନେଇକିରି ଯିବେ ସ୍କୁଲକୁ। ସୋ ଆପଣ ଦେଖନ୍ତୁ, ଡାହାଣ ପଟକୁ ମୋର ପିଲାମାନେ ସବୁ ବସିଛନ୍ତି ଆଉ ସେମାନେ ପ୍ରାୟ 15 ଜଣ ପିଲାଙ୍କ ନାଁ ସେ ହଠାତ୍ ଏମିତି ପିଏମ୍ ଅଫିସକୁ ପଚାରିବାରୁ ମୁଁ ନାଁ ଗୁଡ଼ା କହିଦେଲି, କାହିଁକିନା ପିଲାଙ୍କ ନାଁ ଗୁଡ଼ା ମୋ ଜିଭ ଆଗରେ ଥାଏ। କହିଦେବାରୁ ସେ ନୋଟ୍ ଡାଉନ୍ କରିକି ସାଙ୍ଗେ ସାଙ୍ଗେ ଗୋଟେ ଇମେଲ୍ କରିଦେଲେ ମୋ ଇମେଲ୍କୁ ଯେ ଆପଣଙ୍କର ଏଇ ଏଇ ପିଲାମାନେ ଏ ଜନସଭା ମଞ୍ଚ ପାଖରେ ରହିବେ ଏବଂ ପ୍ରଥମେ ମୁଁ ତାଙ୍କୁ ଭେଟ କରିବି। ତାପରେ ସାର୍, ଗତକାଲି ଆମେ ପ୍ରାୟ 2 ଘଣ୍ଟା ପୂର୍ବରୁ ଆମେ ଯାଇଥିଲୁ।
ଆଜି ଯେଉଁ ମନ୍ କି ବାତ୍ରେ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କ ବିଷୟ କହିଲେ ଏବଂ ସାରା ଦେଶକୁ ଗୋଟେ ବାର୍ତ୍ତା ମଧ୍ୟ ଦେଲେ, ସେ ନେଇ ଆପଣଙ୍କର କ'ଣ ମତ?
ଆଜ୍ଞା ଦେଖନ୍ତୁ, ମୁଁ ଦେଶକୁ ବାର୍ତ୍ତା ଦେବି କ'ଣ, ମୁଁ କେବଳ କର୍ମରେ ହିଁ ବିଶ୍ୱାସ କରେ। ମୁଁ ଗୋଟେ ଛୋଟ ଚା ଦୋକାନୀ, ଗତ 54 ବର୍ଷ ହେଲାଣି ଚା ବିକୁଛି। ବାପା ମୋର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୈନିକ ଥିଲେ। ମୁଁ ତ ସୈନିକ ହେଇପାରିଲି ନାହିଁ, କିନ୍ତୁ ବାପା ମୋତେ 5ଟି ଟଙ୍କାରେ ଚା ଦୋକାନ ତିଆରି କରି ସମାଜ ଅଫିସ ସାମ୍ନାରେ କଟକ ବକ୍ସି ବଜାରରେ ଚା ଦୋକାନଟେ କରି ମୋତେ ଧରେଇ ଦେଇଗଲେ। ମୁଁ ଘରର ବଡ଼ ପୁଅ ଥିଲି। ଆଜି ବି ସେଇ ଚା ବିକାଳି। 4 ଘଣ୍ଟା ପୂର୍ବରୁ ମଧ୍ୟ ମୁଁ ଚାହା ବିକ୍ରି କରୁଥିଲି। ସ୍କୁଲ ଦେଖୁଛନ୍ତି, ଏଇ ସ୍କୁଲରେ ପ୍ରାୟ 75 ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ 3 ବର୍ଷରୁ ନେଇକରି 12 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି। ଆଉ ଏ ପିଲାମାନେ ଖାଇବା ଆଶାରେ ପାଠ ପଢ଼ି ଆସୁଛନ୍ତି ଆଉ ତାଙ୍କର ମୁଖ୍ୟ ଆକର୍ଷଣ ହେଲା ଯେ ତାଙ୍କର ଭୋକ ଚିହ୍ନି ପାରିକିରି ଆମେ ଭାତ ଡାଲମାର ବ୍ୟବସ୍ଥା କରୁଛୁ। ସରକାରଙ୍କର କୌଣସି ସାହାଯ୍ୟ ନ ଲୋଡ଼ିକିରି ଯାଇଥିଲୁ, ମଧ୍ୟ କହିଥିଲୁ, କିନ୍ତୁ ସରକାର କହିଲେ ନା, mid day meal is meant only for government schools, ତେଣୁ ଆମେ ଆପଣଙ୍କୁ ଦେଇପାରିବୁ ନାହିଁ, ଜିଲ୍ଲାପାଳ ମନା କଲେ। ତାପରେ ସାର୍, ଆମେ ନିଜେ ନିଜେ ଏଇ ଚାଉଳ ଡାଲି ଏମିତି ପାଇକିରି, କିଛି ବଦାନ୍ୟ ଲୋକ ଅଛନ୍ତି, କେହି କେହି ସାହାଯ୍ୟ କରନ୍ତି ଚାଉଳ ଡାଲି ଆଉ ପରିବା ସବୁ, ସେଇ ସବୁ ସାହାଯ୍ୟ ନେଇ ମୁଁ ନିଜେ ରାନ୍ଧିକି ତାଙ୍କୁ ଖୁଆଉଛି ଆଉ ତାଙ୍କୁ ସ୍ୱପ୍ନ ଦେଖାଉଛି।
ନିଜର ରୋଜଗାର, ଅତି କମ୍ ରୋଜଗାରରୁ ସେ ନିଜେ ଚଳିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପୋଷୁଛନ୍ତି ଏବଂ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି ଏବଂ ସମାଜର ଅନେକ ଜନକଲ୍ୟାଣ କାର୍ଯ୍ୟ ମଧ୍ୟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।